ଚାନ୍ଦବାଲିରେ ବୋମା ମାଡ଼। ବୋମା ମାଡ଼ରେ ଦୁଇ ଜଣ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଜଣେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଆମ୍ବିଳି ଗାଁ ନିକଟରେ ନେଢୁଆଳି ଗାଁର ଚିଙ୍ଗୁଡ଼ି ଚାଷ କରୁଥିବା ବ୍ୟବସାୟୀ ଗତ ରାତିରେ ଅନ୍ୟ ଦୁଇ ସାଙ୍ଗଙ୍କ ସହ ଘରକୁ ଫେରିବା ବେଳେ ଏହି ବୋମା ମାଡ଼ ହୋଇଛି। ବାଇକ୍ରେ ଦୁଇ ଜଣ ବସିଥିବା ବେଳେ ଅନ୍ୟ ଜଣେ ତାଙ୍କ ନିକଟରେ ଠିଆ ହୋଇଥିଲା। ବାଇକ୍ ଷ୍ଟାଣ୍ଡ କରୁଥିବା ସମୟରେ ତିନି ଗୋଟି ବୋମା ମାଡ଼ ହୋଇଥିଲା। ଏହି ବୋମା ମାଡ଼ରେ ବସନ୍ତ ସାମଲ ଓରଫ ପପୁଙ୍କ ଗୋଟିଏ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ତେବେ ଜଡ଼ା ମାଝୀଙ୍କ ଦେହ ସାରା ବୋମାର କାଚ ଓ କଣ୍ଟା ପଶି ଗୁରୁତର ହୋଇପଡ଼ିଛନ୍ତି। ଅନ୍ୟ ଜଣେ ପିନୁ ରାଉତଙ୍କ ଗୋଡ଼ରେ ଆଘାତ ଲାଗିଥିବା ଜଣାପଡ଼ିଛି। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।